ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କରୋନା ସଂକ୍ରମିତ। ଘରୋଇ ସଙ୍ଗରୋଧରେ ଅଛନ୍ତି ଇମ୍ରାନ। 2 ଦିନ ତଳେ ଚୀନ ତିଆରି କରିଥିବା ଟିକା ନେଇଥିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ, ଆସାମରେ ଜୋର ଧରିଲା ନିର୍ବାଚନୀ ପ୍ରଚାର। ଉଭୟଙ୍କୁ ଟାର୍ଗେଟ କଲେ ମୋଦି ଓ ମମତା। ଆସାମରେ ବି ଜୋର ଧରିଲା ପ୍ରଚାର ରାଜନୀତି। ଚିନ୍ତା ବଢ଼ାଉଛି କରୋନା। ଦେଶରେ ଦିନକରେ 43,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 197 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଏବଂ ଛତିଶଗଡ଼ରେ 80.63% ଦୈନିକ ନୂଆ ମାମଲା। ରାଉରକେଲା ଅଭିମୁଖେ ରାଷ୍ଟ୍ରପତି। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହ ରାଉରକେଲାରେ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ସୁପର ସ୍ପେଶାଲିଟି ହସ୍ପିଟାଲକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଆସନ୍ତାକାଲି କୋଣାର୍କ ଓ ପୁରୀ ଗସ୍ତ କରିବା କାର୍ଯ୍ୟକ୍ରମ। ଦିଗପହଣ୍ଡିରେ ଅଭାବନୀୟ ଘଟଣା। ବାଇକକୁ ପିଟିଲା ମାଟି ବୋଝେଇ ଟିପ୍ପର, ଜଣେ ମୃତ। ଡ୍ରାଇଭରକୁ ପିଟି ପିଟି ମାରିଦେଲେ ଲୋକେ। ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଅନୁଷ୍ଠିତ ହେବ ଠାକୁରାଣୀ ଯାତ୍ରା। କରୋନା କଟକଣା ସହ ପାଳନ ପାଇଁ ପ୍ରଶାସନର ଅନୁମତି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ମନା। ଖୋଲିବ ରଙ୍ଗ ଦୋକାନ। ଘରେ ପରିବାର ସହ ଖେଳିପାରିବେ ହୋଲି। ଜାରି ହେଲା ଗାଇଡଲାଇନ୍। ଏବଂ ଶେଷ ଟି-20କୁ 36 ରନରେ ଜିତିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ସପକ୍ଷରେ ମ୍ୟାଚ୍ ସହ ସିରିଜ୍ ଜିତିଲା ବିରାଟ ବାହିନୀ।